ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ବନସ୍ପତି ବିଜ୍ଞାନ ବା ବୃକ୍ଷଲତାର ଗୁଣ ଓ ତାନ୍ତ୍ରିକ ପ୍ରୟୋଗରେ ଧାରାବାହିକ ଭାବରେ ମୋର ଭିଡ଼ିଓଟି ଆପଣ ପାଖରେ ପହଞ୍ଚିବାକୁ ଗଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁଥିବେ ଏବଂ ଆପଣ ମୋ ଭିଡ଼ିଓଟି ଦେଖୁଛନ୍ତି ଯଦି, ତେବେ ଆପଣମାନଙ୍କ ହୃଦୟରୁ ଯେଉଁ ଭଲ ପାଇବାଟି ଦେଇଛନ୍ତି ମତାମତ କିଛି ଦେଉଥିବେ। ଆଜି ଜାଣିବା ଗୁଳୁଚି ଲତା ସମ୍ପର୍କରେ। ଏହାର ପତ୍ର କଡ଼ାରେ ଜଡ଼ାରେ ଭାଜି ବ୍ରଣରେ ପକାଇଲେ ବ୍ରଣ ଶୁଖିଯାଏ। ଆମବାତରେ ଏହାର କଷାୟ ସେବନରେ ଉପକାର ମିଳେ। ମହୁରେ ଗୁଳୁଚି ପତ୍ର ବାଟି ବୋଳିଲେ ବ୍ରଣ ନଷ୍ଟ ହୁଏ। ଶାସ୍ତ୍ରୋକ୍ତ ଗୁଣ ଅଛି, ଗୁଳୁଚି ତୈଳ ପାନ ଓ ମର୍ଦ୍ଦନ କଲେ ପିତ୍ତ ଜନିତ ରୋଗ ମଧ୍ୟ ଆମବାତ ଦୂର ହୋଇଥାଏ। ଇଏ ଅତି ପୁରାତନ ପ୍ରାଚୀନ ଗ୍ରନ୍ଥରୁ ସଂଗୃହୀତ ହୋଇଥିବା ହେତୁରୁ ଶାସ୍ତ୍ରୀ ସିଦ୍ଧାନ୍ତ ମତ ଉପରେ ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରୁଅଛି। ଘିଅ ସହିତ ଗୁଳୁଚି ଚୂର୍ଣ୍ଣ ସେବନରେ ବାତ ରୋଗ ଦୂର ହୁଏ। ପୁରୁଣା ଗୁଡ଼ ସହିତ ଗୁଳୁଚି ସେବନରେ ମଳରୋଧ ଆରୋଗ୍ୟ ହୁଏ। ଚିନି ସହିତ ଗୁଳୁଚି ସେବନରେ ପିତ୍ତ ବିକାର ଦୂର ହୁଏ। ମହୁ ସହ ଏହା ସେବନରେ ଯାବତୀୟ କଫ ବିକାର ଦୂର ହୁଏ। ଆମ ବାତ ରୋଗୀ ଶୁଣ୍ଠି ଚୂର୍ଣ୍ଣ ସହ ଗୁଳୁଚି ସେବନ କରାଇବେ। ଚାଉଳ ଧୁଆ ପାଣିରେ ଗୁଳୁଚି ପତ୍ର ବାଟି ଲେପ ଦେଲେ ବ୍ରଣର ଦାହ ଦୂର ହୁଏ। ଗୁଳୁଚି ରସ ସହ ମହୁ ସହ ସେବନ କଲେ କାମଳ ରୋଗ ନଷ୍ଟ ହୁଏ। ପିତ୍ତଜନିତ ବାନ୍ତିରେ ଏହା କ୍ୱାଥ ଉପକାରୀ। ଗୁଳୁଚି ବାଟି ଗୋଟିଏ ମାଟି ହାଣ୍ଡି ଭିତରେ ବୋଳି ହେବ। ଏଥିରେ ଦୁଧ ସହିତ ଦହି ମିଶାଇ ହେବ। ଏହି ଦହି ବର୍ଣ୍ଣା ଅର୍ଶରୋଗ ପକ୍ଷେ ଉପକାରୀ। ବାତ ରୋଗ ରୋଗୀକୁ ଏହା କ୍ୱାଥ ଶୀତଳ କରି ପାନ କରାଇବେ। ମହୁ ସହ ଏହା ରସ ପାନ କଲେ ପ୍ରମେହ ରୋଗୀ ଆରୋଗ୍ୟ ହୋଇଥାନ୍ତି। ଗୁଳୁଚି ଚୂର୍ଣ୍ଣ 100 ତୋଳା, ପୁରୁଣା ଗୁଡ଼, ଘିଅ ଓ ମହୁ ପ୍ରତ୍ୟେକ 20 ତୋଳା ନେଇ ଯଥାବିଧି ମୋଦକ ପାକ କରି ସେବନକୁ ଦୁର୍ବଳ କୃଶ ବ୍ୟକ୍ତି ବଳବାନ ଦେଖାଯାଆନ୍ତି। ପତ୍ର ରସରେ ମହୁ ମିଶାଇ ସେବନ କଲେ ଜ୍ୱର ଛାଡ଼େ। ତାନ୍ତ୍ରିକ ପ୍ରୟୋଗର ବିଧି ହେଉଛି କ'ଣ ନା, ଶନିବାର ଗୁଳୁଚି ସିଝାଇ ମହୁ ସହ ସେବନ କଲେ ପିଲାଙ୍କର ଚମକ ଦୂର ହୁଏ। ମଙ୍ଗଳବାର ଦିନ ଗୁଳୁଚି କଳ୍ପ ସର୍ବାଙ୍ଗରେ ଲଗାଇ ସ୍ନାନ କଲେ ସ୍ତ୍ରୀ ଲୋକ ସ୍ୱାମୀ ବଶ କରିପାରେ। ଗ୍ରହଣରେ ଗୁଳୁଚି ଆଣି ଘରେ ରଖିଲେ ଜ୍ୱର ରୋଗ ମଧ୍ୟ ହୁଏ ନାହିଁ। ବଶୀଭୂତ ପାଇଁ ବହୁତ ଭଲ ଉପାୟଟି ଲେଖାଯାଇଛି, ଆପଣମାନେ କରିପାରିବେ। ଆଗାମୀ ଅଧ୍ୟାୟରେ ଆମେ ଜାଣିବା ଭୂଇଲିଙ୍ଗ ସମ୍ପର୍କରେ। ତେବେ ରହୁଅଛି, ଜୟ ଜଗନ୍ନାଥ।